ବ୍ରେକ୍ ପରେ ସ୍ୱାଗତ। ନିଆଳି ଅଞ୍ଚଳରେ ପୁଣି ଥରେ ଅଜଣା ଜନ୍ତୁ ଆତଙ୍କ ଏବଂ କିଛି ଦିନ ଭିତରେ ପାଖାପାଖି 29 ମେଣ୍ଢାଙ୍କର ମୃତ୍ୟୁ ହେଲାଣି। ବର୍ତ୍ତମାନ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖାଉଛୁ, ଅର୍ଥାତ୍ ଯେଉଁଠାରେ ମେଣ୍ଢାମାନଙ୍କର ମୃତ୍ୟୁ ହୋଇଥିଲା। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ମେଣ୍ଢାଙ୍କର ମୃତ୍ୟୁ ହୋଇଛି, ଲୋକେ କ'ଣ କହୁଛନ୍ତି ବା ସେ ସମ୍ପର୍କରେ ପ୍ରତିକ୍ରିୟା ଆମେ ଶୁଣାଉଥିଲେ ଏବଂ ଲୋକେ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ବା ଆଶଙ୍କାରେ କି କ'ଣ ହେଲା ଘଟଣା, କାହିଁକି ମେଣ୍ଢାଙ୍କର ମୃତ୍ୟୁ ହେଲା ବା ଏବେ ମଧ୍ୟ ସେମାନେ ସମସ୍ତେ ସନ୍ଦିହାନ। ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ସୁମନ୍ତ, ଯେମିତି ଦୁଷ୍ମନ୍ତ ସୂଚନା ଦେଉଥିଲେ କି ଆବଦ୍ଧ କୋଠରୀ ଆମେ ଦେଖୁଥିଲେ ବା କବାଟ ବନ୍ଦ ରହୁଛି, ଅତୀତରେ ମଧ୍ୟ ଦେଖିଛେ ଗୋଟିଏ ଘଟଣା ଘଟିଲା ପରେ ଅନ୍ୟ ମେଷପାଳକମାନେ ନିଶ୍ଚୟ ସେମାନେ ସଚେତନ ହେଇଯିବେ, ସାବଧାନ ହେଇଯିବେ, ସବୁକିଛି ବନ୍ଦ, ତାରି ଭିତରେ ଅଜଣା ଜନ୍ତୁ ପଶିବା, ଆକ୍ରମଣ କରିବା, ମେଣ୍ଢା ମରିବା, ଏ ତ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ସମ୍ଭବ?
ଯେଉଁ କଥା ଆପଣ କହୁଛନ୍ତି, କାରଣ ଦୁଇ ତିନିଟି ତାର ରିଜନ୍ ରହିଛି। ଆମେ ଯେତେବେଳେ 2017 ମସିହାରେ ଷ୍ଟୋରି କଭରେଜ କରୁଥିଲୁ, ସେଠି ଯେଉଁମାନେ ବିଶେଷଜ୍ଞମାନେ ରହିଥିଲେ, ଯେଉଁମାନେ ଏଠି ଷ୍ଟୁଡ଼ିଓରେ ବସିଥିଲେ, ତେଣୁ ତାଙ୍କର କହିବା କଥା ହେଉଛି ଯଦି ଛେଳିକି ଜଣେ କିଏ ହତ୍ୟା କରେ କିମ୍ବା ଛେଳିକି କୌଣସି ପଶୁ ଆକ୍ରମଣ କରେ, ତାହେଲେ ପାଖରେ ଥିବା ଛେଳିମାନେ ଚିତ୍କାର କରିଥାନ୍ତି। କିନ୍ତୁ ମେଷ କ୍ଷେତ୍ରରେ ବା ମେଣ୍ଢା କ୍ଷେତ୍ରରେ ତାର ଓଲଟା ଦେଖାଯାଏ। ସେମାନେ ଯଦି କୌଣସି ଏକ ମେଣ୍ଢାକୁ କିଏ ଆକ୍ରମଣ କରେ କିମ୍ବା କୌଣସି ଏକ ମେଣ୍ଢାକୁ ହେଟାବାଘ ହେଉ, ବିଲୁଆ ହେଉ କିମ୍ବା ରାମଶିଆଳ ହେଉ କିମ୍ବା ଏମାନେ ଆକ୍ରମଣ କରିଥାନ୍ତି କିମ୍ବା କୌଣସି ଶିକାରୀ ଆସିକି ତାକୁ ଶିକାର କରିଥାନ୍ତି, ଅନ୍ୟ ମେଣ୍ଢାମାନେ ଚିତ୍କାର କରିନଥାନ୍ତି, ତେଣୁ ସେମାନେ ନୀରବ ରହିଥାନ୍ତି। ତେଣୁ ସେ ଗୋଟେ ରିଜନ୍ ହେଇପାରେ। ଯଦି ଆବଦ୍ଧ କୋଠରୀ କଥା ଆପଣ ଯେଉଁ କହୁଛନ୍ତି, ତେଣୁ ତାହା ପ୍ରକୃତ ଯେତେବେଳେ 2017ରେ କ୍ୟାମେରା ବସିଲା, ଜନ୍ତା ବସିଲା, ତା ସାଙ୍ଗରେ ଜାଲ ବସିଲା ଏବଂ ନରିଶରେ, କଣ୍ଟାପଡ଼ାରେ, ମଶାଣି ଜାଗାରେ ଯେଉଁଠି ଉଇ ହୁଙ୍କା ଅଛି ସେଠି ଏବଂ ଯେଉଁଠି ବିଲୁଆଙ୍କ ଗାତ ରହିଛି, ଯେଉଁଠି ଆଶ୍ରୟ ନିଅନ୍ତି ସେଠି ବସିଛି ଏବଂ ବଣରେ ବସିଛି, ଦଣ୍ଡାରେ ବସିଛି, କେନାଲ ପାଖରେ ବସିଛି, ପ୍ରାଚୀ ନଦୀ କୂଳରେ ବସିଛି। ତେଣୁ ସବୁ ଜାଗାରେ ସେମାନେ ଖଞ୍ଜାଇଥିଲେ ବିଭିନ୍ନ ପ୍ରକାର ସରଞ୍ଜାମ, କିନ୍ତୁ ସବୁ ଜାଗାରେ ସେମାନେ ଫେଲ୍ ମାରିଗଲେ। ଏଇଥିପାଇଁ କାରଣ ଯେତେବେଳେ ନିଶାର୍ଦ୍ଧରେ କୌଣସି ଏକ କିଛି ଘଟଣା ଘଟେନି, କିନ୍ତୁ ଠିକ୍ ପାହାନ୍ତା ପରେ ଅଘଟଣ ଘଟେ, ଯେତେବେଳେ ଲୋକମାନେ ଶୋଇବାକୁ ଯାଆନ୍ତି, ଲୋକମାନେ ଟିକେ ନିଦ୍ରାରେ ପଳାନ୍ତି, କାରଣ ଲୋକମାନେ ରାତି ସାରା ଅନିଦ୍ରା ରହିଥାନ୍ତି। ଏଇ ଯେଉଁ କଥା କୁହାଯାଉଛି ଆବଦ୍ଧ କୋଠରୀରେ ରହିଛି ଏବଂ କିଏ ଆସୁଛି, ଏଣ୍ଟ୍ରି କରିଯାଉଛି, ତାର ଅନ୍ତର୍ଜଳ ବାହାର କରିଦେଉଛି, ମେଣ୍ଢାକୁ ଆକ୍ରମଣ କରୁଛି। ତେଣୁ ଯେତେବେଳେ ବନ ବିଭାଗ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ସ୍ପଷ୍ଟ କରିବ ଏବଂ ଏଇ ଯେଉଁ କୁହାଯାଉଛି କୌଣସି ଏକ ଅଘଟଣ ହୋଇଥାଇପାରେ ଏବଂ କିଏ ଆକ୍ରମଣ କରୁଥାଇପାରେ କିମ୍ବା କୌଣସି ଏକ ଜନ୍ତୁ ଆକ୍ରମଣ କରିଥାଇପାରେ, ଏ ସଂକ୍ରାନ୍ତରେ ଯେପର୍ଯ୍ୟନ୍ତ ବନ ବିଭାଗ ସ୍ପଷ୍ଟ ନ କରିଛି କିଏ ଖାଉଛି, ଆମେ କହିପାରିବା ନାହିଁ। ଏବଂ ଆଦୌ ଲୋକମାନେ ଏଥିରେ ବିଭ୍ରାନ୍ତ ହେବା ଉଚିତ ନୁହେଁ, କାରଣ 2017ରେ ଲୋକମାନେ ଭୟଭୀତ ଥିଲେ, ରାତିରେ ଶୋଉନଥିଲେ, କିଛି ଲୋକମାନଙ୍କୁ ମଧ୍ୟ ଏଭଳି ଭାବରେ ଭୟଭୀତ ଥିଲେ, ସେମାନେ କ୍ୟାମେରାକୁ ଆସିବାକୁ ଡରୁଥିଲେ ଏବଂ ଅନ୍ୟ ଅନେକ ଘରେ ମଧ୍ୟ ତାଟି କବାଟ ପଡ଼ିଯାଉଥିଲା ଏବଂ କୁକୁର, କିଛି ଲୋକମାନେ କହୁଥିଲେ ଯେ କୁକୁର ଆକ୍ରମଣ କରୁଛି ଏବଂ କିଛି କିଛି ଲୋକ ମଧ୍ୟ କୁକୁରକୁ ଆଟାକ୍ କରିଥିଲେ। ତେଣୁ ଏବେ କଥା ହେଉଛି ଯେପର୍ଯ୍ୟନ୍ତ ବନ ବିଭାଗ, ପ୍ରଶାସନ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯେଉଁମାନେ ସଚେତନ ନାଗରିକ, ତେଣୁ ସେମାନେ ଏକାଠି ହେଇନାହାନ୍ତି, ସେମାନେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଯଦି ସେଇ କ୍ୟାମେରା ହେଉ, ଜନ୍ତା ହେଉ, ଜାଲ ହେଉ, ତାକୁ ନ ବସେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ।
ବିଲକୁଲ ଏଇ ଚର୍ଚ୍ଚା ଲାଗି ରହିବ ଏବଂ ଏହାରି ଭିତରେ ଆମେ ମଧ୍ୟ ନିବେଦନ କରିବୁ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ କି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବନ ବିଭାଗ କ'ଣ କହୁଛି, ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ତା ଉପରେ ଆପଣମାନେ ଅନୁଧ୍ୟାନ କରନ୍ତୁ ଏବଂ ତା ଉପରେ ନଜର ରଖନ୍ତୁ। ବା ଦୁଷ୍ମନ୍ତ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଏଭଳି କେତେ ସଂଖ୍ୟାରେ ମେଷପାଳକ, ମେଣ୍ଢାପାଳକ ଅଛନ୍ତି ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ତ ନିଶ୍ଚୟ ଚିନ୍ତା, ସୁରକ୍ଷା କେମିତି ଦେବେ ମେଣ୍ଢାଙ୍କୁ?
ନିଶ୍ଚିତ ଭାବରେ ବିଭୁ, ମୋ ସହଯୋଗୀ ସୁମନ୍ତ ଯେଭଳି ଭାବରେ କହୁଥିଲେ, ଯେଉଁ ତଥ୍ୟ ଦେଉଥିଲେ, 2017ର ତଥ୍ୟ ଦେଉଥିଲେ, ମୁଁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ମୁଁ କ୍ୟାମେରା ପର୍ସନ ସଞ୍ଜୟକୁ କହିବି ଟିକେ ଦୃଶ୍ୟ ଦେଖେଇବା। ବର୍ତ୍ତମାନ ସମୟରେ ଦେଖନ୍ତୁ, ଗତକାଲି 9ଟି ମେଣ୍ଢା, ଯେଉଁ ଅଜଣା ଜନ୍ତୁ ବା ଅଜଣା କ'ଣ ପାଇଁ 9ଟି ମେଷ ବା ମେଣ୍ଢାଙ୍କର ମୃତ୍ୟୁ ହେଇଥିଲା। ବର୍ତ୍ତମାନ ଆଉ ଗୋଟିଏ ମେଣ୍ଢା ଆମେ ଦେଖାଉଥିଲୁ, ତାର ମଧ୍ୟ ମୃତ୍ୟୁ ହେଇଯାଇଛି। ତେଣୁ ବର୍ତ୍ତମାନ 10ଟି ମେଣ୍ଢା ହେଲେ ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଘଟଣା ଘଟିବ ଏବଂ 4 ବର୍ଷ ପରେ ଘଟିବ, ତେଣୁ ଲୋକଙ୍କ ମନରେ ଗୋଟେ ଆତଙ୍କ ଭୟ ରହିବ। କାରଣ ଆଉ ଯେଉଁମାନେ ଅଛନ୍ତି, ଯେମିତିକି ଆମେ ଯୋଉ ଜାଗାରେ ଥିଲୁ, ଯୋଉ କୋଠରୀର ପଛପଟେ ଦେଖାଉଥିଲୁ, 18ଟି ମେଣ୍ଢା ମରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ତାହେଲେ ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଗାଁ ଲୋକ ଏକାଠି ମେଳ ବାନ୍ଧିଲେଣି, ମେଳି ବାନ୍ଧିଲେଣି। କାରଣ ମେଳି ଯଦି କଥା କହିବା, ଆପଣ ଯୋଉ କଥା କହୁଥିଲେ ଯେ ଆଗାମୀ ପଦକ୍ଷେପ କ'ଣ ରହିବ, ଆଗାମୀ ପଦକ୍ଷେପ କ'ଣ ରହିବ, କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା, ବାସ୍ତବିକ ଭାବରେ ସେମାନେ ଆଜି ରାତି କ'ଣ କ'ଣ ପଦକ୍ଷେପ ନେବେ। ଆଜ୍ଞା, ଆଜି ରାତି କ'ଣ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଆଜି ରାତିରେ ତ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଅଛନ୍ତି, ଆଉ ଆମେ ଗାଁର ଯୁବକ ଯେଉଁମାନେ ଅଛୁ, ଆମେ ଆଜି ରାତି ଭରି ଅନିଦ୍ରା ହେଇ ଆଉ ଜଗିବା ପାଇଁ ଚେଷ୍ଟା ଚଲେଇଛୁ। ସମସ୍ତେ ମିଟିଂ ସରିଲାଣି ଆମର। ଆଜି ରାତିରେ ଆମେ ଜଗିବା ପାଇଁ ରହିବୁ 2-4 ଦିନ ଏମିତି କରିବା ପାଇଁ।
କ'ଣ କ'ଣ ପଦକ୍ଷେପ ନେବେ? କାରଣ ଗାଁ କମିଟି କ'ଣ ନିଷ୍ପତ୍ତି ନେଇଛି?
ଗାଁ କମିଟି ଆଜ୍ଞା, ଆମର ଏ ଯେଉଁ ସମସ୍ତ ଚାଷୀ ଅଛନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ସମସ୍ତଙ୍କର ଲସ୍ଟା ଆପଣ ଜାଣୁଥିବେ, ଏଇ ଯେଉଁ ଲସ୍ ଗୋଟେ ବଡ଼ ଭାଇଙ୍କର ଲସ୍ ହେଇଛି ଆଜି, ଏ ଲସ୍ଟା। ଆଉ ଅନେକ ଚାଷୀ ଅଛନ୍ତି, 30ରୁ 40 ଘର ଚାଷୀ ଅଛନ୍ତି, ମେଣ୍ଢା ରଖିଛନ୍ତି, କାହାର 10ଟା, 15ଟା, 30ଟା। ସମସ୍ତେ ଯେଉଁମାନେ ଚାଷୀ ଆଉ ଏବଂ ଆମେ ଗ୍ରାମବାସୀମାନେ ସମସ୍ତେ ଆଜି ରାତିରେ ଅନିଦ୍ରା ହେଇ ଆଉ କ'ଣ ଆକ୍ଚୁଆଲି ଜିନିଷଟା କ'ଣ, ଆମେ ତ ଭୟଭୀତ ଅବସ୍ଥାରେ ଅଛୁ, କ'ଣ କରିବା ପାଇଁ ପଦକ୍ଷେପ ନେବୁ, ରାତିରେ ଜଗିକି ରହିବୁ।
ଆଜ୍ଞା, ଏ ଯୋଉ କୁହାଯାଉଥିଲା ଯେ ଏଠି ଜଗିବେ, ଯେମିତିକି ପୂର୍ବ ବର୍ଷରେ ନିଆଳିରେ ଥିଲା, ଯେମିତିକି ଜାଲ ବିଛା ହେଇଥିଲା, ଅନେକ ଜାଗାରେ ଜଗିକି ରହୁଥିଲେ, ଠେଙ୍ଗା ବାଡ଼ି ଧରିକି, ରାତି ଟର୍ଚ୍ଚ ଲାଇଟ୍ ଧରିକି ଆଗକୁ ଆଗକୁ ଯାଉଥିଲେ, ସନ୍ଧାନୀ କୁକୁରକୁ ଲଗାଯାଇଥିଲା। ବର୍ତ୍ତମାନ ଫରେଷ୍ଟର ଯୋଉ ବନ ବିଭାଗର କର୍ମଚାରୀ ମାନେ ରହିଛନ୍ତି, ସେମାନେ କ୍ୟାମେରା ଲଗେଇଲେଣି କି କ'ଣ କ'ଣ ବ୍ୟବସ୍ଥା ହେଲାଣି?
କ୍ୟାମେରା ସାର୍ ଲଗେଇବା ବ୍ୟବସ୍ଥା କରିଛନ୍ତି, ଆଉ ତାଙ୍କର ଡିପାର୍ଟମେଣ୍ଟ ଲୋକ ବି ଆଜି ଏଠି ଜଗିବା ପାଇଁ ରହିଛନ୍ତି। ଆଉ କହିଛନ୍ତି ଆମେ ତୁମକୁ ସହଯୋଗ କଲେ ଆମକୁ ବି ସହଯୋଗ ଟିକେ କରିବେ।
ନିଶ୍ଚିତ ଭାବରେ ମୁଁ ଟିକେ ଦୃଶ୍ୟ ଦେଖେଇବି ବିଭୁ, ଟିକେ ଆମେ ଦୃଶ୍ୟ ଦେଖେଇବା। ଗାଁ ଲୋକମାନେ ବର୍ତ୍ତମାନ ମେଳ ହେଲେଣି ଏବଂ ଦେଖନ୍ତୁ ବନ ବିଭାଗର କର୍ମଚାରୀ, ସ୍ଥାନୀୟ ସରପଞ୍ଚ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ଆପଣ ଯୋଉ ଲୋକ ଦେଖିପାରୁଥିବେ ବିଭାଗର କର୍ମଚାରୀ ଅଛନ୍ତି, ଜଣେ ଅଧିକାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଲୋକେ ମଧ୍ୟ ଭୟଭୀତ ହେଲେଣି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ? କାରଣ ଲୋକଙ୍କୁ ତାଙ୍କୁ ଗୋଟେ ଆଶ୍ୱାସନା ଦେବା ପାଇଁ ପଡ଼ିବ।
ଆଶ୍ୱାସନା କ'ଣ, ତାଙ୍କର ଯୋଉ ଲୋକଙ୍କ ଘରେ ମେଣ୍ଢା ଅଛି, ଆଜି ତ ୟା ଘରେ ମାରିଲା ନା, ଅନ୍ୟ ଯେଉଁ ଗାଁରେ ଅନ୍ୟ ଯେଉଁ ଲୋକଙ୍କ ଘରେ ଅଛନ୍ତି ସେ ଜାଗାରେ 4ଟି କ୍ୟାମେରା ଟ୍ରାପ୍ ଲଗାଯିବ ଆଉ 5 ଜଣ ଷ୍ଟାଫ୍ ରାତିରେ ତାକୁ ୱାଚ୍ କରିବେ, ସେ କେଉଁ ଜନ୍ତୁ ମାରୁଛି ଜାଣିବା ପାଇଁ।
ଆଜି କ୍ୟାମେରା ଲାଗିବ କି? ସିସିଟିଭି କ୍ୟାମେରା ଯୋଉ
ଟ୍ରାପ୍ କ୍ୟାମେରା ଲାଗିବ, ସିସିଟିଭି କ୍ୟାମେରା ନୁହେଁ। ଟ୍ରାପ୍ କ୍ୟାମେରା ଲାଗିବ।
ଟ୍ରାପ୍ କ୍ୟାମେରାର କାମ କ'ଣ, କେମିତି କ'ଣ ତାର?
ଟ୍ରାପ୍ କ୍ୟାମେରା ହେଲା ସେ ଗୁହାଳ ଘରେ ଯେଉଁ ମେଣ୍ଢା ଅଛନ୍ତି, ଯେଉଁ ଜନ୍ତୁ ଆକ୍ରମଣ କରିବାକୁ ଯିବ ସେଥିରେ ସେଟା କଏଦ ହେଇଯିବ, ସେ ଜଣାପଡ଼ିବ ଯେ କେଉଁ ଜନ୍ତୁ ମାରୁଛି ମେଣ୍ଢା।
କହିଦେଇଯିବ। ଆପଣ ତ ଜଣେ ବରିଷ୍ଠ ଅଧିକାରୀ, ଆପଣ ପୂର୍ବ ଥର ଜାଣିଥିବେ କିଭଳି ଭାବରେ 2017ରେ ଘଟଣା ଘଟିଥିଲା। ସେତେବେଳେ କିଛି ସଫଳତା ମିଳିଥିଲା କି ଏମିତି ଟ୍ରାପ୍ କ୍ୟାମେରା ଲଗେଇବା ପରେ?
ନାଇଁ, ଟ୍ରାପ୍ କ୍ୟାମେରା ସେତେବେଳେ କିଛି ସଫଳତା ମିଳିନଥିଲା। ଆମେ ଚେଷ୍ଟା କରୁଛୁ ଜିନିଷଟା ସର୍ଟ ଆଉଟ୍ କରିବା ପାଇଁ। ଆଉ ଆମର ତ କାମ ନା, ଯେହେତୁ ଆମେ ଦାୟିତ୍ୱରେ ଅଛୁ, ଆମେ ଦେଖିବୁ, କ୍ୟାମେରା ଲଗେଇ ଦେଖିବୁ ଜନ୍ତୁଟି କିଏ ମାରୁଛି ମେଣ୍ଢା, ସେଇଟା ଆମର ପ୍ରାଥମିକତା।
ଆକ୍ଚୁଆଲି ପ୍ରଥମ ଯେତେବେଳେ ଆପଣ ତଦନ୍ତ କରିଛନ୍ତି, ସେଇ ଜାଗାକୁ ବୁଲିକିରି ଦେଖିଲେ, ଜାଣିଲେ, କ'ଣ ଲାଗୁଛି ବାସ୍ତବିକ ଭାବରେ କେହି ଜନ୍ତୁ କରିଛି ନା କିଏ ମଣିଷ ମାରଣାସ୍ତ୍ର ମାଧ୍ୟମରେ କରୁଛି?
ନା ନାଇଁ, ମଣିଷ କାହିଁକି କାହାର ଅନିଷ୍ଟ କରିବେ? ଇଏ କୌଣସି ଜନ୍ତୁ ଯାହାକି ଆମେ ଜାଣିପାରୁନେ କି ଆମ ନଜରକୁ ଆସିନାହିଁ। ଆମେ ଯେହେତୁ ଆମ ନଜରରେ ଆସୁନେ, ଆମେ ଜାଣିପାରୁନେ, ତେଣୁ ଆମେ ଜାଣିବାକୁ ଚାହୁଁଛୁ ସେ ଜନ୍ତୁଟା କ'ଣ, କିଏ ମାରୁଛି, କୁକୁର ମାରୁଛି କି ବନ୍ୟଜନ୍ତୁ ମାରୁଛନ୍ତି କି ଅନ୍ୟ କେହି ମାରୁଛନ୍ତି। ଆମେ ଜାଣିଲେ ଯାହା କରିବା, ନ ଜାଣିଲେ।
ମେଣ୍ଢାକୁ ଯୋଉ ଆକ୍ରମଣ କରିଛି, ଯୋଉ ଜାଗାରେ ତାର ଅନ୍ତ ବୁଜୁଡ଼ା କାଢି ଦିଆହେଇଛି, ଆପଣ ତାର ନଖ ଚିହ୍ନ, ଦାଗ ଚିହ୍ନ, ପଗ ମାର୍କ ଏଇସବୁ ଚିହ୍ନକୁ ଯେତେବେଳେ ବନ ବିଭାଗ କର୍ମଚାରୀ ମାନେ ଗୋଟେ ତଦନ୍ତ କରନ୍ତି, ସେତେବେଳେ ତ ଆପଣ ଅନୁମାନ କରିପାରୁଥିବେ ଯେ ହଁ, ଏଇ ଯୋଉ ପାଦ ଚିହ୍ନ ଅଛି ଇଏ ଏଇ ଜୀବଟା ହେଇଥାଇପାରେ, ବା ତାର ନଖ ଯୋଉ ଆଞ୍ଚୁଡ଼ା ଦାଗ ଅଛି ଏଇ ଚିହ୍ନଟି ରହିପାରେ। ଏହାର କଣ ତଦନ୍ତ ହେଲାଣି?
ନାଇଁ, ଆମେ ସେ ଘରକୁ ତନ୍ନ ତନ୍ନ କରି ଦେଖିଛୁ, ସେଠି କୌଣସି ପାଦ ଚିହ୍ନ ନାହିଁ। ଯେହେତୁ ଲୋକ ଚଳପ୍ରଚଳ କରୁଛନ୍ତି, ସେଠୁ ଓଳିଆ ଓଳି କରି ସଫାସଫି କରିଦେଇଛନ୍ତି। ଯେହେତୁ ଗୁହାଳଟା ଅସନା ହେଇଥିଲା, ସଫାସଫି କରିଛନ୍ତି, ତେଣୁକରି ପାଦ ଚିହ୍ନ କିଛି ନାହିଁ କି କୌଣସି କାନ୍ଥରେ ଯେଉଁ ରାମ୍ପୁଡ଼ା ଚିହ୍ନ ବି କିଛି ନାହିଁ। ଆମ ପାଖରେ କୌଣସି ସୂଚନା ମିଳୁନାହିଁ।
ଯୋଉ ମେଣ୍ଢାକୁ ଯୋଉ ଆଟାକ୍ କରାଯାଇଛି ବା ମେଣ୍ଢାକୁ ଯୋଉ ଆକ୍ରମଣ କରାଯାଇଛି, ଯୋଉ ଗୋଟେ କ୍ଷତ ଚିହ୍ନ ଅଛି, ସେଇ ଚିହ୍ନରୁ କଣ କିଛି ଅନୁମାନ କରିହେଉଛି?
ନାଇଁ, ଏଇଟା ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଦିଆହେଇଛି, ସେଠି ତାଙ୍କ ରିପୋର୍ଟ ଆସିଲେ ଯାହା ରେଞ୍ଜ ଅଫିସର ଯାହା।
ବିଲକୁଲ ରିପୋର୍ଟକୁ ଅପେକ୍ଷା ରହିବ ଦୁଷ୍ମନ୍ତ। ତା ସହିତ ଆମେ ପ୍ରତିକ୍ରିୟାରୁ ମଧ୍ୟ ଆମେ ଅନୁମାନ କରୁଛେ କି ସମସ୍ତେ ସନ୍ଦିହାନ, ବାସ୍ତବରେ କ'ଣ ଅଜଣା ଜନ୍ତୁ ବା କେମିତି ଆକ୍ରମଣ କରୁଛି, କାହିଁକି ଆକ୍ରମଣ କରୁଛି। ଏବଂ ଏହାରି ଭିତରେ ଗ୍ରାଉଣ୍ଡ ଜିରୋର ସ୍ଥିତି ହେଉଛି ବନ ବିଭାଗ ସଜାଗ, ଜନସାଧାରଣ ମଧ୍ୟ ପ୍ରସ୍ତୁତ, କ୍ୟାମେରା ମଧ୍ୟ ଖଞ୍ଜା ଯାଉଛି। ଅଜଣା ଜନ୍ତୁ କ'ଣ, କେଉଁଠୁ ଆସୁଛି, କେମିତି ଆକ୍ରମଣ କରୁଛି ସେ ସମ୍ପର୍କରେ ସବିଶେଷ ଜାଣିବା ପାଇଁ ପୁରା ପ୍ରସ୍ତୁତି। ଏହାରି ଭିତରେ ଅପେକ୍ଷା ରହିବ ବନ ବିଭାଗ କେବେ ସ୍ପଷ୍ଟ କରୁଛି, କ'ଣ କହୁଛି, ବାସ୍ତବରେ ଏ ଅଜଣା ଜନ୍ତୁ କ'ଣ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଏବଂ ଦୁଷ୍ମନ୍ତ, ବିସ୍ତୃତ ଭାବରେ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବା ପାଇଁ ଏବଂ ସୂଚନା ଦେଇଥିବା ପାଇଁ।